ଧନକଉଡ଼ା ବ୍ଲକର ବ୍ଲକ ଏଜୁକେସନ ଅଫିସରେ ଦୁଇଟି ଭେନ୍ୟୁରେ 90 ଜଣ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ନେଇ 3 ଦିନ ଧରି ସାମର୍ଥ୍ୟ ଟ୍ରେନିଂ ଶିବିର ଅନୁଷ୍ଠିତ ହୋଇଥିବା ବେଳେ, ଏହି ଟ୍ରେନିଂ ଶିବିରକୁ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ ତତ୍ତ୍ୱାବଧାନରେ ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ମିଶ୍ର ସାର୍ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ। ଏହାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଦିବ୍ୟାଙ୍ଗ ଶିକ୍ଷାର୍ଥୀଙ୍କ ପାଇଁ ଅନ୍ତର୍ନିର୍ଦ୍ଦେଶ ଶିକ୍ଷା ଉପରେ ଗୁରୁତ୍ୱ ଦେବା ସହ NCERT checklist, National Education Policy 2020, National Curriculum Framework 2005, RPWD Act 2016ରେ ଥିବା 21 ପ୍ରକାରର ଭିନ୍ନକ୍ଷମତା ଉପରେ ଜାଣିବା ସହ କ୍ଲାସ୍ରେ କିପରି ଏହି ପିଲାମାନଙ୍କୁ ଆଇଡେଣ୍ଟିଫାଏ କରିବେ ଏବଂ ସେମାନଙ୍କୁ ସାଧାରଣ ପିଲାଙ୍କ ସହ ସାମିଲ କରି ଶିକ୍ଷାଦାନ କରିବେ। ଏହି ପ୍ରଶିକ୍ଷଣ ଶିବିରରେ ସାଧନ କର୍ମୀ ଭାବରେ ମାନସ ରଞ୍ଜନ ପଣ୍ଡା, ବିଶ୍ୱେଶ୍ୱର କର, ଅନ୍ନପୂର୍ଣ୍ଣା ଦାସ, ପୂଜା ଅର୍ଚ୍ଚନା ମହାପାତ୍ର, ପ୍ରଣତି ମିଶ୍ର ଓ ଓମପ୍ରକାଶ ସିଂ ସାମଲ ତାଲିମ ଦେବା ସହ କାର୍ଯ୍ୟକ୍ରମ ସୁଚାରୁ ରୂପେ ପରିଚାଳନା କରିଥିଲେ।